ଶକ୍ତିର କ୍ରିୟା ଅବିରାମ ଗତିରେ ଓ ଅବ୍ୟକ୍ତ ଭାବରେ ଚାଲିଛି। କିନ୍ତୁ ଯେଉଁମାନେ ଶୁଦ୍ଧ ଦେହ ମନ ପ୍ରାଣ ଦେଇ ସେହି ଶକ୍ତିର ଦିବ୍ୟ ବିକାଶ ଘଟାଇ ପାରୁଛନ୍ତି, ସେମାନଙ୍କ ପରି ଭାଗ୍ୟବାନ କେତେଜଣ ବା ଅଛନ୍ତି? ସମର୍ପିତ ଜୀବନର ଗୌରବ ସଙ୍ଗେ ଆଉ କୌଣସି ଗୌରବର ତୁଳନା ହୋଇନପାରେ। ସମସ୍ତଙ୍କ ଅପେକ୍ଷା ତୁମେମାନେ ଶ୍ରେଷ୍ଠ ଅଧିକାରୀ ବୋଲି ମୁଁ ମନେକରେ। ତୁମେମାନେ ସାହସୀ, ନିର୍ଭୀକ। ଗୋଟିଏ ମହତ ଇଚ୍ଛାକୁ ମୂର୍ତ୍ତ କରି ଗଢ଼ିବାକୁ ତୁମେମାନେ ଜୀବନ ଉତ୍ସର୍ଗ କରିଅଛ। ଚେତନ ହୋଇ ମଧ୍ୟ ତୁମେମାନେ ନିଜର ସଂକୀର୍ଣ୍ଣ ଇଚ୍ଛାକୁ ବଳି ଦେଇ ସାରିଛ। ଗୋଟିଏ ମହାନ ଉଦ୍ଦେଶ୍ୟ ସିଦ୍ଧି ନିମିତ୍ତ ତୁମମାନଙ୍କ ଜୀବନ ଉତ୍ସର୍ଗ କରିବାକୁ ସଂକଳ୍ପ କରିସାରିଛ। ଏଥିରେ କେବଳ ତୁମର ସତ୍ୟନିଷ୍ଠା ବିଭୂଷିତ ହେଉନାହିଁ, ତୁମମାନଙ୍କର ଏହି ଆତ୍ମତ୍ୟାଗର ମହିମାରେ ମୁଁ ମଧ୍ୟ ସମୟ ସମୟରେ ଅଭିଭୂତ ଓ ମୁଗ୍ଧ ହୋଇଯାଉଛି। ବିଶ୍ୱାସ ସହଜରେ ଜାତ ହୁଏ ନାହିଁ। ଯେଉଁମାନେ ଏ ପର୍ଯ୍ୟନ୍ତ ଆତ୍ମସମର୍ପଣ ସାଧନାରେ ବିଶ୍ୱାସ ସ୍ଥାପନ କରିପାରିନାହଁ, ସେମାନଙ୍କୁ ମୁଁ ଥରକୁ ଥର ସାବଧାନ କରିଦେଉଛି। ଏଠାରେ ରହିଲେ ସେମାନଙ୍କର କୌଣସି ମଙ୍ଗଳ ହେବ ନାହିଁ। ଶକ୍ତି ବିକାଶର ଏବଂ ଶୁଭ ଇଚ୍ଛା ସ୍ଫୁରଣର ସୁଯୋଗ ସମସ୍ତଙ୍କୁ ଦେବାକୁ ହେବ। ତୁମମାନଙ୍କର ଐକାନ୍ତିକ ଇଚ୍ଛା ଏବଂ ଶ୍ରଦ୍ଧା ଉପରେ ହିଁ ସେହି ସୁଯୋଗ ନିର୍ଭର କରୁଛି। ସମର୍ପଣ ସାଧନାରେ ବିଶ୍ୱାସହୀନଙ୍କର କୌଣସି ଦିନ ସିଦ୍ଧିଲାଭ ଘଟିପାରେ ନାହିଁ। କେବଳ ମୁହଁର କଥାରେ କହିଦେଲେ ସମର୍ପଣ ହୋଇଯାଏ ନାହିଁ। ଜୀବନ ମଧ୍ୟରେ ସମର୍ପଣର ପରୀକ୍ଷା ହୁଏ। ସଂକଳ୍ପକୁ ଶେଷ ପର୍ଯ୍ୟନ୍ତ ଅକ୍ଷୁଣ୍ଣ ରଖିପାରିବା ବିଜୟଶାଳୀ ସାଧକଙ୍କ ପକ୍ଷରେ ଆବଶ୍ୟକ। ଅନେକ ଏଠାକୁ ଆସନ୍ତି, କେହି କେହି 2-4 ବର୍ଷ ବା ରହନ୍ତି, ଗଲାବେଳେ ଚିତ୍ତର ଦୈନ୍ୟ ପ୍ରକାଶ କରିଯାଆନ୍ତି। ସେଥିରେ ଜଣାପଡ଼େ ସେମାନେ ସମର୍ପଣ ପଥ ଠିକ୍ ଠିକ୍ ଭାବରେ ଗ୍ରହଣ କରିପାରି ନାହାନ୍ତି। ସମର୍ପଣ ପଥଟି ଅପ୍ରମାଦର ପଥ। ଏ ପଥରେ ପଥିକ ହେଲେ କେହି କେବେ ହେଲେ ଦୁଃଖ ଅଥବା ଜ୍ୱାଳା ପାଇବେ ନାହିଁ। ମହତ ଉଦ୍ଦେଶ୍ୟ ସିଦ୍ଧି ନିମିତ୍ତ ଜୀବନ ଦାନ କଲେ କେବେ କ'ଣ ପ୍ରାଣରେ ଜ୍ୱାଳା ଆସିପାରେ? ମୁଁ ଆଶା କରିଥିଲି, ବର୍ତ୍ତମାନ ମଧ୍ୟ ନିରାଶ ହୋଇନାହିଁ। ତୁମମାନଙ୍କର ଭିତରୁ ନୂତନ ଶକ୍ତିଶାଳୀ ଆଧ୍ୟାତ୍ମିକତାର ଗୋଟିଏ ବିଦ୍ୟୁତ ପ୍ରବାହ ବହମାନ ହେବ। କାରଣ ତୁମେମାନେ ନିଜ ନିଜର ସବୁ ଭଲ ମନ୍ଦ, ସୁଖ ଦୁଃଖ ଗୁରୁଦେବଙ୍କ ଶ୍ରୀଚରଣରେ ସମର୍ପଣ କରିଦେଇଛ। ଏଥର ତୁମମାନଙ୍କ ଶୁଦ୍ଧ ଆଧାରକୁ ଅବଲମ୍ବନ କରି ମୋର ଶୁଭ ଇଚ୍ଛା ମୂର୍ତ୍ତ ହୋଇ ଫୁଟି ଉଠିବ। ଏକମାତ୍ର ସମର୍ପିତ ଦେହ ମନ ବୁଦ୍ଧି ହିଁ ଭଗବତ ଚେତନାର ବିକାଶ କ୍ଷେତ୍ର। ସହଜରେ ସେହି ଅହଂ କବଳରୁ ଉଦ୍ଧାର ନ ହେବାର ବାଟ ତୁମେମାନେ ଧରିଛ। ଅହଂକୁ ଯେତେ ସହଜରେ ସମର୍ପଣ ପଥରେ ବିସର୍ଜନ କରାଯାଇପାରେ, ଅନ୍ୟ କୌଣସି ପଥରେ ସେତେ ସହଜରେ ବିସର୍ଜନ କରାଯାଇପାରେ ନାହିଁ। ଜୟ ଗୁରୁ। ଶ୍ରୀ ଶ୍ରୀ ଠାକୁରଙ୍କ ବାଣୀ। ଯେତେବେଳେ ଯେଉଁ ଅବସ୍ଥାରେ ଥାଅ, ଅନ୍ତର ଲକ୍ଷ୍ୟ କରି ନାମ ଧରି ପଡ଼ି ରୁହ। ବାହାର ପାଇଁ ବ୍ୟାକୁଳ ରହିଲେ ମନ ଅନ୍ତର୍ମୁଖୀ ହେବ କିପରି? ଆତ୍ମାର ସ୍ୱରୂପ ବିକାଶ ହେବ କିପରି? ବାହାରର ମାୟା ତ ମୋହ ମଦିରା, ଆଉ ଅନ୍ତରରେ ଶାନ୍ତିର ତରଙ୍ଗ ଲୀଳା। ଭିତରେ ଡୁବ, ବାହାରେ ଆଉ ଭାସିବାକୁ ବାସନା କାହିଁକି? ଅଭାବରେ ସ୍ୱଭାବକୁ ସଂଯତ କରି ଅନ୍ତରର ଅନ୍ତରତମ ପ୍ରଦେଶରେ ବୁଡ଼ିଯାଅ। ଜୟ ଶ୍ରୀ ଶ୍ରୀ ଗୁରୁଗୀତା। ଶ୍ଲୋକ 64। ମନ୍ତ୍ରରାଜମିଦं ଦେବୀ ଗୁରୁରତ୍ୟକ୍ଷରଦ୍ୱୟं ଶ୍ରୁତି ବେଦାନ୍ତ ବାକ୍ୟେନ ଗୁରୁ ସାକ୍ଷାତ ପରମ ପଦମ୍। ହେ ଦେବୀ, ବେଦ ଓ ବେଦାନ୍ତ ବାକ୍ୟ ଯାହାକୁ ପରମ ପଦ ଅର୍ଥାତ ସଚ୍ଚିଦାନନ୍ଦ ଘନ ଓଙ୍କାର ସ୍ୱରୂପ ପରମାତ୍ମା ବୋଲି ପ୍ରତିପାଦନ କରିଛନ୍ତି, ତାଙ୍କର ସେହି ନାମ ଗୁରୁ ଏହି ଅକ୍ଷର ଦୁଇଟିକୁ ମନ୍ତ୍ରରାଜ ବୋଲି ଜ୍ଞାନ କରିବ।